ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଆଜିର ଭିଡ଼ିଓରେ କାର୍ତ୍ତିକ ମାସ ଅଁଳା ନବମୀର ପୌରାଣିକ କଥା ଶୁଣିବା। ଅଁଳା ଗଛ କେମିତି ଜନ୍ମ ହେଲା, ପ୍ରଥମରେ ରାଧା ପାଦ ଦର୍ଶନ କେବେଠାରୁ ଆରମ୍ଭ ହେଲା, ସେ ବିଷୟରେ ଜାଣିବା। ଭିଡ଼ିଓଟି ଶୁଣିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବେ। ହଁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଶୁଣିବା ପ୍ରଥମରେ ଅଁଳା ନବମୀର କଥା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରନ୍ତି। ଧନ୍ୟ ଆମ ପରମ୍ପରା, ଧନ୍ୟ ଆମ ପର୍ବପର୍ବାଣୀ, ପୁଣ୍ୟ ଆମ ଓଡ଼ିଶା ମାଟିର ଗୌରବ। ଏ ମାଟିର ପରମ୍ପରା ଜଗତରେ ନାହିଁ। 12 ମାସରେ 13 ପର୍ବ ପାଳନ ହୁଏ। ଜଗତର ନାଥ ଜଗନ୍ନାଥ ଓ ମା ମଙ୍ଗଳା ସଂସାରକୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି। କାର୍ତ୍ତିକ ମାସକୁ ପୁଣ୍ୟ ମାସ ଓ ଧର୍ମ ମାସ ବୋଲି ପୁରାଣରେ କୁହାଯାଏ। କାର୍ତ୍ତିକ ମାସରେ ବହୁତ ଓଷା ବ୍ରତ ପଡ଼େ, ସେଥିପାଇଁ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାରେ କାର୍ତ୍ତିକ ମାସକୁ ପାଳନ କରନ୍ତି। ଭୋରୁ ଉଠି ଗାଧୋଇ ତୁଳସୀ ଗଛ ପାଖରେ ମୁରୁଜ ପକାଇ ପୂଜା କରନ୍ତି। ଅଁଳା ନବମୀ ଦିନ ଅଁଳା ଗଛ ପାଖରେ ମୁରୁଜ ପକାନ୍ତି। ଗଛକୁ ଚନ୍ଦନ ସିନ୍ଦୁର ଲଗାନ୍ତି। ସାଲୁ କପଡ଼ା, ଚୁଡ଼ି ଅଁଳା ଗଛରେ ବାନ୍ଧନ୍ତି। ଅଁଳା ଗଛ ମୂଳରେ କ୍ଷୀରି ଭୋଗ ଲଗାନ୍ତି। ତାପରେ ଅଁଳା ଗଛ ମୂଳରେ ବସି ଖାଇଲେ ବହୁତ ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। କାର୍ତ୍ତିକ ମାସ ସାରା ଯିଏ କାର୍ତ୍ତିକ କରୁଛନ୍ତି, ଅଁଳା ନବମୀ ଦିନ ବ୍ରାହ୍ମଣ ଭୋଜନ, ଅନ୍ଧ ଛୋଟା କେମ୍ପାକୁ ଦାନ କଲେ ବହୁତ ପୁଣ୍ୟଫଳ ମିଳିଥାଏ ବୋଲି ପୌରାଣିକ କଥାରେ ଲେଖାଯାଇଛି। ଅଁଳା ଗଛରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ଅଁଳା ଗଛରେ ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରିୟ ଗଛ ହେଲା ଅଁଳା ଗଛ। ଅଁଳା ଗଛର ମହିମା ଏବେ ଚାଲନ୍ତୁ ଶୁଣିବା। ଥରେ ଦେବୀ ଲକ୍ଷ୍ମୀ ଓ ମାତା ପାର୍ବତୀ ଗୋଟେ ଜାଗାରେ ମିଶିକି ଉପାସନାରେ ବସିଥିଲେ। ନୂତନ ଦ୍ରବ୍ୟ ଖୋଜୁଥିଲେ। ବହୁତ ଖୋଜିଲେ, କିନ୍ତୁ ନୂତନ ଦ୍ରବ୍ୟ ପାଇଲେନି। ସେଥିଯୋଗୁଁ ଦେବୀ ଲକ୍ଷ୍ମୀ ଓ ମାତା ପାର୍ବତୀ ଦୁଇ ଟୋପା ଲୁହ ଗଡ଼େଇ ଦେଲେ। ସେଇ ଦୁଇ ଟୋପା ଲୁହରେ ଅଁଳା ଗଛ ହେଲା। ମାତା ପାର୍ବତୀ ଓ ଦେବୀ ଲକ୍ଷ୍ମୀଙ୍କ ଦୁଇ ଟୋପା ଲୁହରୁ ଏତେ ଆନନ୍ଦମୟ ଥିଲା, ସେଇ ଦୁଇ ଟୋପା ଲୁହରୁ ମାଘ ମାସ ଶୁକ୍ଳ ନବମୀ ତିଥିରେ ଅଁଳା ଗଛ ଜନ୍ମ ହେଲା। ଅଁଳା ଗଛ ଜନ୍ମ ହେବାରୁ ସମସ୍ତ ଦେବାଦେବୀ ବହୁତ ଖୁସି ହେଲେ। ଥରେ ଦେବୀ ଲକ୍ଷ୍ମୀ ଓ ମାତା ପାର୍ବତୀ ଭୋଜିର ଆୟୋଜନ କରିଥିଲେ। ତୁଳସୀ ଆଉ ବେଲପତ୍ର ନେଇନଥିଲେ। କ'ଣ କରିବେ ଭାବିଲେ। ଠିକ୍ ସେହି ସମୟରେ ନାରଦ ଆସି ପ୍ରକଟ ହେଲେ। ନାରଦ ସବୁ ସମସ୍ୟାର ସମାଧାନ ଜାଣିସାରିଲା ପରେ ନାରଦ କହିଲେ, ଅଁଳା ଗଛ ଅଛି, ଅଁଳା ଗଛରେ ଆମେ କାମ ଚଳେଇଦେବା। ନାରଦ ବୁଝେଇ କହିଲେ, ଅଁଳା ଗଛରେ ଉଭୟ ଗୁଣ ଅଛି, ତୁଳସୀ ଆଉ ବେଲପତ୍ରର। ମାତା ପାର୍ବତୀ ଓ ଦେବୀ ଲକ୍ଷ୍ମୀ ନାରଦଙ୍କ କଥା ବି ମାନିଲେ। ଅଁଳା ନବମୀ ଦିନ ରାଧା ପାଦ ଦର୍ଶନ ମଧ୍ୟ ହୁଏ। ସାକ୍ଷୀ ଗୋପାଳରେ ହୁଏ। ଯେଉଁଠି ବି ରାଧାରାଣୀ ମନ୍ଦିର ଥିବ, ସେଠି ପାଦ ଦର୍ଶନ ହୁଏ। ଆହୁରି ମଧ୍ୟ ପୌରାଣିକ କଥା ଅଛି, ତ୍ରେତୟା ଯୁଗରେ ବୀର ହନୁମାନ ମାତା ସୀତାଙ୍କ ପାଦ ଦର୍ଶନ କରିଥିଲେ। ସେଦିନ ମଧ୍ୟ କାର୍ତ୍ତିକ ମାସ ନବମୀ ତିଥି ଥିଲା। ରାଧାଙ୍କ ପାଦ ସବୁଦିନେ ଘୋଡ଼େଇକି ରଖନ୍ତି, କିନ୍ତୁ ଅଁଳା ନବମୀ ଦିନ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶ ପକାନ୍ତି, ପାଦ ଉପରକୁ ଶାଢ଼ୀ ପିନ୍ଧାନ୍ତି, ଯେମିତି ସମସ୍ତ ଭକ୍ତମାନେ ରାଧାରାଣୀଙ୍କ ପାଦ ଦର୍ଶନ କରିପାରିବେ। ଅଁଳା ନବମୀ ଦିନ ରାଧା ପାଦ ଦର୍ଶନ କଲେ ବହୁତ ପୁଣ୍ୟଫଳ ମିଳିଥାଏ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। କାର୍ତ୍ତିକ ମାସର ଅଁଳା ନବମୀର ପୌରାଣିକ କଥା ଶୁଣିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବେ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତି ଆଉ କିଛି ନୂଆ ଭିଡ଼ିଓ।